ମାକୁ କହିଲେ ଯା ତମେ କରିଦେ ମୁଁ।
ଚୁପ୍। ହ୍ୟାଲୋ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ତରଫରୁ ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା
ମାମା ପି ସ୍ମାଇଲ୍।
ଆଶା କରି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି ନା। ପିହୁ ବି ଭଲରେ ଅଛି, ପୁରା ପକଡ଼ି ଯାନ୍ତି ନା। ଦେଖି ଦେଖେଇଦେଲି। ଓହୋ, ଡରିକି ସମସ୍ତେ ପଳେଇବେ। ମେହେନ୍ଦି ଲଗେଇ ପକେଇଛି, ସେଥିପାଇଁ ଦେଖାଉଛି। ପିହୁ କାହିଁକି ମେହେନ୍ଦି ଲଗେଇ ଦେଇଛି ମୁଁ କହିଦେଉଛି ନା। ନା, ତୁ କହିବୁ? ଏ ହେ, ସବୁ ମୋ ଡ୍ରେସ୍ରେ ଲଗେଇ ସାରିଲେଣି। ଆକ୍ଚୁଆଲି ପିହୁ ମେହେନ୍ଦି ଲଗେଇଛି। କାଲି ହେଉଛି ଆମର, ମୁଁ କହିଥିଲି ଆମର ସେଲିବ୍ରେସନ୍ ଗୋଟେ ଅଛି, ଛୋଟିଆ ସେଲିବ୍ରେସନ୍ଟେ, ଆପଣମାନେ ତ ଜାଣିବେ। ହଁ, କହିଦେ।
କାଲି ଆମ ଟି କହିବି।
ଟି ଟି।
ଟିକି ଲାଲିର କହିବି।
ହଁ।
Happy birthday.
Pihu ଠିକ୍ କଥା କହିଛି। ଲାଲିର ଆମର ହାପି ବାର୍ଥଡେ ଅଛି, ମାନେ ତାର ସେକେଣ୍ଡ ଏଇଟା, ମାନେ ଦ୍ୱିତୀୟ ଜନ୍ମବାର୍ଷିକ ଉତ୍ସବ ଆମର ଗୋଟେ ହେବ। ତ ସମସ୍ତେ କୁଣିଆ ଆମ ଘରେ ଭର୍ତ୍ତି ସମସ୍ତେ ଦେଖନ୍ତୁ। ଆମର ତ ମୁଁ ତ ଆମ ଗେଲି ବର୍ଷାକୁ ଧରିକି ପଳେଇ ଆସିଛି ଆଉ ଚିକୁ ଶୋଇପଡ଼ିଛି ଆଉ ପିହୁ ତ ଆମର ମେହେନ୍ଦି ଲଗେଇକି ବସିଛି। ଚାଲନ୍ତୁ, ନାନା ହେରିକା ସମସ୍ତେ କ'ଣ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏଇଠି ରୂପା ଦେଖି ଦେଖୁଛି ଠିଆ ହେଇକି କ'ଣ ଦେଖୁଛି। ଭାଉଜ ହେରିକା ସମସ୍ତେ ରୁଟି ବନାଉଛନ୍ତି, ପରଟା। ନାନା ପୁରା ବେଲି ଚାଲିଛି। ଭାଉଜ କୁଆଡ଼େ ଗପି ଚାଲୁଛନ୍ତି ନା କ'ଣ?
ତମେ କଣ କରି ଚାଲିଛ?
ମୁଁ ବା ଏଇଠି ଦେଖୁନୁ ମୁଁ କେତେ କାମ ଓଳାଓଳି କରିଛି ସବୁ। ଦେଖନ୍ତୁ କେତେ କ୍ଲିନ୍ ପୁରା କରିଦେଇଛି, ଓଳାଓଳି କରିକି ପୁରା କ୍ଲିନ୍ କରିଦେଇଛି ଘର।
ଭାବୁଥିବେ ମାମା ଆଜି ଜମା କିଛି କାମ କରିନି।
ଭାବୁଥିବେ।
ହେଇ, ଏମିତି କହ ନା ସେମିତି।
ଭାବୁଥିବେ ନୁହଁ, ସେଇଟା ହିଁ ସତ।
ଖାଲି ଆଜି ଶାଶୁ ଘରେ ଖାଲି ଚାଟେ ବନେଇଦେଲା, ପିଇଦେଲା। ମାକୁ କହିଲେ ଯା ତମେ କରିଦେ ମୁଁ।
ପିହୁ ଚୁପ୍, ସେମିତି କହନା, ସମସ୍ତେ ଦେଖୁଛନ୍ତି।
ତାପରେ ସୁନା ଖାଡ଼କୁ
ଶୁଣୁ, ତୁ ତ 2 ଟଙ୍କା ଦେବି ପଛେ, ତୁ କିଛି କହନା ସେମିତି।
ତାପରେ ସୁନା ଖାଡ଼କୁ ଆସିକି ଖାଲି ଏଇଟା ବନେଇଦେଲା।
ଚାରି ପାଞ୍ଚଟା ଶୂନ ଲଗେଇବ।
ନାଇଁ।
ତମକୁ ମିଛ କହିକି କହୁଛି ମୁଁ ରୁଟି ଆଗ ସବୁ କରିଦେଲି।
ତମକୁ।
ଆପଣଙ୍କୁ ମାନଙ୍କୁ।
ହ୍ୟାଲୋ।
ଭାଉଜ ପୁରା ବ୍ୟସ୍ତ ଅଛନ୍ତି, କାହିଁକିନା ସମସ୍ତେ କୁଣିଆ ମୈତ୍ର ଆସିକି ପହଞ୍ଚିଯିବେ ଏବେ। ଆଉ ହେଇଠି ରୂପା ସବୁ ଦେଖୁଛି କ'ଣ କରାହେଉଛି ବୋଲି। ନାନା ଭାଉଜଙ୍କୁ ହେଲ୍ପ କରୁଛି, ମୁଁ ବି ହେଲ୍ପ କରୁଛି ବହୁତ।
ହ୍ୟାଲୋ।
ତ ଚାଲନ୍ତୁ, ଲାଲିର ଗାଡ଼ି ପୁରା ରେଡ଼ି ହେଇକି ରହିଛି ଆଉ ରିଙ୍କୁ ଟିଭି ଦେଖୁଛି। ତ ଲାଲିର ଗାଡ଼ି ପୁରା ସଜଡ଼ା ହେଇଯାଇଛି। କାଲି ତାର ଏଇଟା କାମରେ ଆସିବ, ଆପଣମାନେ ତ ଦେଖିବେ କେଉଁ କାମରେ ଆସିବ। ଦେଖନ୍ତୁ, ପୁରା ଘର ସଜଡ଼ା ସଜି କ୍ଲିନ୍ ହେଇଯାଇଛି। ଲାଲି ଏଠି ଶୋଇପଡ଼ିଛି ଆଉ ସମସ୍ତେ ଏଠି କାମରେ ଲାଗିଯାଇଛନ୍ତି। ଆଉ ଏବେ ସମସ୍ତେ କୁଣିଆ ଟିକେ ଆସିବେ। ଏବେ ସମସ୍ତେ ଆସିକି ପହଞ୍ଚିଯିବେ କୁଣିଆ ମୈତ୍ର, ମାନେ ମା, ମାନେ ଭାଉଜଙ୍କର ମା ଆଉ ମାଇଁ ହେରିକା ସମସ୍ତେ ଆସିକି ପହଞ୍ଚିଯିବେ। ସେଥିପାଇଁ ସମସ୍ତଙ୍କ ପାଇଁ ରୋଷେଇବାସ ଚାଲିଛି। ମୁଁ ଏଠି ଭିଡ଼ିଓ ବନାଉଛି। ଚାଲ ଦେଖିବା ମମି କ'ଣ କରୁଛି। ମମି ପୁରା କାମ ବ୍ୟସ୍ତରେ ରହିଛି, ପୁରା କାମ କରୁଛି। ଚାଲନ୍ତୁ, ମୁଁ ଘର ଆପଣମାନଙ୍କୁ ଦେଖେଇ ଦେଉଛି, ନୂଆ ଘର ଆମର ଯେଉଁ ହେଇଥିଲା। ଏଇଟା ଦେଖନ୍ତୁ, ଆମର ଯେଉଁ ନୂଆ ଘର ହେଇଥିଲା, ଏଠି ଆମର ସେଲ୍ଫ ହେଇଛି, ମାନେ ଆମର ଏଇଟା କିଚେନ୍ ହେବ। କିଚେନ୍ ହେଇନି, ମାନେ ଏଇଟା ଗୋଟେ ଆଗ କରାହେଇଯାଇଛି ସେମିତି, ତାପରେ ପରମାନେଣ୍ଟ ପାଇଁ କରାହେଇନି, ଟେମ୍ପରାରୀ ଗୋଟେ କରାହେଇଛି। ତାପରେ ସେପଟେ ଯେତେବେଳେ ହେଇଯିବ ସେପଟକୁ ପଳେଇବ। ତ ଏଇଟା ତ ସିଡ଼ି। ଏଇଟା ଘର ପୁରା ଦେଖନ୍ତୁ କମ୍ପ୍ଲିଟ୍ ହେଇଯାଇଛି। ବାପା ଶୋଇଛନ୍ତି। କମ୍ପ୍ଲିଟ୍ ହେଇଯାଇଛି ଆଉ କାଲି ପାଇଁ ସବୁ ଆରେଞ୍ଜମେଣ୍ଟ ବି ହେଇଯାଇଛି। କାଲି ସମସ୍ତେ କୁଣିଆ ମୈତ୍ର ସମସ୍ତେ ଆସିବେ। ଯାହା ଯେମିତି ହେବା କଥା, ମାନେ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେଇନି। ଦେଖନ୍ତୁ, କମ୍ପ୍ଲିଟ୍ ହେଇନି। ଏଇଟା ବାଥରୁମ୍ ତ ହେବ ଏଇଟା। ଆଉ ମାନେ ଜଲ୍ଦି ଜଲ୍ଦି ହେବା କଥା, କିନ୍ତୁ ଟାଇମ୍ ନଥିଲା। ତ ଭାଇ ବି ଛୁଟିରେ ଆସିନଥିଲା, ତ ସମୟ ହେଇନଥିଲା କରିବା ପାଇଁ। ଦେଖନ୍ତୁ, ଘର ଅଳ୍ପ ଅଳ୍ପ କିଛି ହେଇଯାଇଛି, ମାନେ ଚଳିଲା ପରିକା ହେଇଯାଇଛି। କୁଣିଆ ମୈତ୍ର ସମସ୍ତେ ଆସିବେ। ଆଉ ତ ଏବେ କମ୍ପ୍ଲିଟ୍ ଅଧା ଅଧି ହେଇଛି, ଆଉ କମ୍ପ୍ଲିଟ୍ ହେଲା ବେଳକୁ ଟିକେ ଟାଇମ୍ ଲାଗିବ। ଯେହେତୁ ଲାଲିର ଜନ୍ମଦିନଟା ମାନେ ଅଛି, ତେଣୁ ସାଙ୍ଗେ ସାଙ୍ଗେ ଆଗ ମାନେ ଜଲ୍ଦି ଜଲ୍ଦିରେ ସବୁ ହେଇଗଲା। ତ କାଲି କେମିତି କ'ଣ ସବୁ ହେବ ଆପଣମାନେ ତ ନିଶ୍ଚିତ ଦେଖିବେ। ତ ଏବେ ଚାଲନ୍ତୁ ଦେଖିବା, ସମସ୍ତେ ଭାଉଜଙ୍କର ମା ମାନେ ବାପ ଘରୁ ସମସ୍ତେ ଆସୁଛନ୍ତି। ତ ଆଉ ଟିକେ ପରେ ପରେ ଚାଲନ୍ତୁ ଦେଖିବା। ଆସିକି ଏବେ ପହଞ୍ଚିଯିବେ, ଭାଇ ଯାଇଛି ଆଣିବା ପାଇଁ। ଚାଲନ୍ତୁ ଏବେ ଦୁଆରକୁ ଯିବା, ସେମାନେ ଆସିବା ଆସିବା ହେଲେ ଏବେ ପହଞ୍ଚିବା ପହଞ୍ଚିବା ହେଇଯିବେଣି। ଚାଲନ୍ତୁ ଯିବା। ମା ସମସ୍ତେ।
ଲାଲିକି ଦେଖନ୍ତୁ, ଲାଲିକି ଦେଖନ୍ତୁ, ଲାଲିକି ଦେଖନ୍ତୁ। ଲାଲି କିଏ? ଲାଲି କିଏ ଆସିଲେ?
ଭାଇ।
ଆଖି ଗୁଡ଼ା।
ମୁଁ ପୁରା ତୋର ମୁଣ୍ଡିଆ ମାରି ସାରିଲିଣି।
ହଁ, ଏ ଫାଇନାଲି ଆସିକି ମା ପହଞ୍ଚିଗଲେ, ମାଇଁ। ଆଉ ଶୁଭ ଗଣେଶ। କଣ ତୁ ହସୁନୁ ରେ? ଟିକେ ଦେଖି ହସୁଛୁ ତ? ସମସ୍ତେ ଆସିକି ଏବେ ପହଞ୍ଚିଗଲେ। ପୁରା ଘରେ ଆମର କୁଣିଆ ଭର୍ତ୍ତି। ହୁଁ, ଦେଖି ଭାଉଜ, ଦେଖି ମନ ଖୁସି ନା ଦୁଃଖ? ଖୁସି ତ। ଆଉ ବର୍ତ୍ତମାନ ଲାଲିକି ଦେଖନ୍ତୁ, ସିଏ ବ୍ୟାଗ୍ ଦରାଣ୍ଡିଆ। କିଏ କ'ଣ ଆଣିଛନ୍ତି, ସିଏ ଆଗ ବ୍ୟାଗ୍ ଦରାଣ୍ଡିଆ ଦେଖି।
ଗାଡ଼ିଟା ଏଇନେ କୋଉଠି ଗୋଟେ ସିଫ୍ଟ କରିଦେଇକି ରଖିଦଉନୁ। ଏଇନା ପଛ ସଜବାଜ ଏଇନା ଗହଳିରେ।
ହୁଁ, ଗାଡ଼ିଟା ସେପଟକୁ ନେଇକି ରଖିଦିଅ।
ରଖିଦିଅ, ପଛରେ ତାକୁ ସଜ କରାହବ।
କାରଟା ସେପଟେ ପାର୍କିଂ କରିଦବ ନା ଆଉ।
ଏଇ ଏ ବାଟଟା ତ ଖଟ ତଳେ ପୁରେଇ ଦଉନୁ।
ଖଟ ତଳେ ହବନି।
ଖଟ ତଳେ ପୁରେଇ ଦେ।
ଏ ହଁ। ଏ ମା, ଲାଲି, କଣ ତୋର ଗେଲି
ଆରେ ମୋର ଭିଡ଼ିଓ କରୁନ।
ତମେ ତାହେଲେ ପଳେଇ ଆସିଛ ଇଏରେ ନା ବାଇକରେ? ମୁଁ ତ ଗାଡି ନେଇକି ଆଇଛି, 3ଟା ରାତିରେ ଆସିକି ପହଞ୍ଚିବ।
ଏ ଆକୁ
ଆଉ ତ ଆସୁଛି ଆଉ।
ଆକୁ ଥଣ୍ଡା ଦବନି।
କାହିଁକି ଥଣ୍ଡା ପିଉନି?
ଆଉ ଆମେ କଣ, ଆମେ ତ ନଦେଲେ ପିଆ ଲୋକ।
ସିଏ ଲୁଚେଇ ପିଇ ଦଉଛି, କାକରା ପିଠା ଖାଇ ଦଉଛି ଆଉ ଲୁଚେଇ ପିଇ ଦବନି।
ଦୋନା, ଏମିତି ଖାଲି ଛଡେଇ ଦେ ଯା, ଦୋନା।
ହଁ, ଯାଉଛି ଯାଉଛି। ବର୍ତ୍ତମାନ ଲାଲିର ଗାଡ଼ିଟା ପଞ୍ଚର ହେଇଯାଇଛି, ତାର ସଜ ହବ। ଗ୍ୟାରେଜରେ ଯାଉଛି ଗାଡ଼ି, ଦେହ ଅସୁସ୍ଥ ଗାଡ଼ିର। ଗୁଗୁଲ, ଗୁଗୁଲ, ଯାହା ହଉ। ଏ କେତେ ଟଙ୍କା ନେବୁ? କେତେ ଟଙ୍କା? 4 ଟଙ୍କା। କେତେ କାମ କରିଦେଲା ଏକଳାକି ଆଉ। ପୁରା ଧାଡ଼ି କରିକି ରଖି ସାରିଲେଣି ସବୁ। ପୁରା ବେରେଣ୍ଡାଟା ପୁରା ଫୁଲ ହେଇଗଲା। ଏଠି ପୁଣି ପେଟି ରଖିଛନ୍ତି। ଏଇଟା ଫାଇନାଲି ଥିଲା, ଏଇଟା ମୋ ଭାଗ୍ୟରେ, ମୁଁ ଟିକେ ଟିକେ ଆଣିକି ପଡ଼ିଲା।
କଦଳୀ ଗାଡ଼ିରେ କୋଉଠି ରଖିବା କଥା ଖୋଲିକି ରଖ।
ବର୍ତ୍ତମାନ ଖାଇବା ଆରମ୍ଭ ହେଇଗଲାଣି। ପରଟା, ତରକାରୀ। ପିହୁ ମଜା, ପିହୁ କ୍ଷୀରି।
ଆସ କିଏ ନ ଖାଇବ।
ଗଣେଶ, ଗଣେଶ ଲଡୁ ମସ୍ତ ହେଇଛି ପୁରା ଦେଖି। ସତରେ କଣ? ଏ ମା, ତାପରେ ସଙ୍ଗାତ ବସି ପଡ଼। ଆଉ ବର୍ତ୍ତମାନ ବାପା ହେରିକା ଖାଉଛନ୍ତି ସମସ୍ତେ। ହଁ, ପିହୁକୁ ଦିଅ, ପିହୁକୁ ଦିଅ, ଝଡ଼ିଗଲାଣି। ଭାଉଜ, ଭାଉଜ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ ସମସ୍ତେ ବସି ପଡ଼ିଛୁ ଖାଇବା ପାଇଁ। ତ ପୁରା ରାତି 11:30 ହେଇଗଲାଣି, ଅଲରେଡ଼ି 11:30 ହେଇଗଲାଣି। ଅଧଘଣ୍ଟେ ଭିତରେ ଆମକୁ ଖାଇବାକୁ ପଡ଼ିବ, କାଲି ନହେଲେ ତା ପରଦିନ ହେଇଯିବ। ତ ଲାଲିର ବାର୍ଥଡେ ଅଛି, ସମସ୍ତେ ଆସିକି ଦେଖନ୍ତୁ ପହଞ୍ଚି ଯାଇଛନ୍ତି, ତ ବହୁତ ଖୁସି ଲାଗୁଛି। ଏକାଠି ଆମେ ସମସ୍ତେ ବସି ପଡ଼ିଛୁ। ନାନା, ବାପରେ, ପୁରା ଖାଇବାକୁ ସାଙ୍ଗେ ସାଙ୍ଗେ। ଜୟ ନାନା। ଆଉ ଏଠି ଆମର ବର୍ଷା ବସିଛି।
ସବୁ ତ ଖାଇସାରିଲା ପରେ କଥାବାର୍ତ୍ତା। ବହୁତ ଭୋକ ଲାଗିଲାଣି। ରାତି ଆସିକି କେତେ?
11:30 ହେଲା।
11:30। ଆରେ ବାପ, ଏତେ ସମୟ ଲେଖା ଆମେ କିଛି ଖିଆ ପିଆ ବି ଆଜି ହେଇନି, ଖାଲି ଚା ପାଣି ଏଗୁଡ଼ା ଟିକେ ଚାଲି ଚାଲି ଯୋଉ ଖାଇ ଖାଇ ଖାଇଛି ଟିକେ ଟିକେ ଖାଇବା। ଏବେ ସମସ୍ତେ ବସିଯାଇଛୁ।
ଘର କାମ ଚାଲିଛି।
ଘର କାମ ଚାଲିଛି, ତେଣୁ ଅଧା ଅଧା ହେଇଛି।
ତଥାପି ଆପଣ ସେଇଥିରେ ହୋମ ହେଇକି କେବଳ ଖାଇବା ପାଇଁ ହିଁ କେବଳ ଟିକେ ଗୋଟେ ପୂଜା କରାହେଇଗଲା। ଏବେ ଖାଇସାରିବୁ, ସମସ୍ତେ ନିବାଡ଼େ ଶୋଇବୁ। ଶୋଇବୁନି, ଏଠି ମେହେନ୍ଦି ଫେହେନ୍ଦି କରିବାର ଅଛି, କାହିଁକିନା ଆମ ଝିଅର ବାହାଘର।
ମମି ସେପଟେ ବସିଛି, ମା ହେରିକା ସେପଟେ ବସିଛନ୍ତି, ମାଇଁ ବସିଛନ୍ତି। ଆଉ ଏଇଠି ଦେଖନ୍ତୁ ଭାଉଜ କେମିତି ଖାଇଯାଉଛି ଦେଖି।
କଣ ହେଲା?
ଆସନ୍ତୁ ଟିକେ ଖାଇ। କହୁନୁ। ଆସନ୍ତୁ। ସେ ଡାକି ପାରିବନି ସେ, କାରଣ ବହୁତ ଭୋକ ବିକଳରେ ଅଛନ୍ତି। ସେ କାହାକୁ ଡାକି ପାରିବେନି। ଦେଖନ୍ତୁ ଦେଖି, ଏ ମା, ପୁରା ହାପୁଡ଼ି ଦଉଛି।
ଡାକିବି କଣ ପାଇଁ? ସେମାନେ ଆସିଲା ବେଳକୁ ସବୁ ଖାଇସାରିଥିବୁ ଆମେ।
ମା ଆଣିଥିଲେ କ୍ଷୀରି ଆଉ ସେଇଟା ହେଲା ଶାଗ। ଦେଖନ୍ତୁ, ଅଲରେଡ଼ି ସମସ୍ତଙ୍କର ବଢ଼ା ସରିଯାଇଛି। ମୁଁ ଦେଖେଇ ଦେଉଛି, ମୋର ଏଇଠି କ୍ଷୀରି ଆଉ ଏଇଟା ଶାଗ। ଏଇଟା ପୂଜା ହେଇଥିଲା, ଲାଲି ପାଇଁ ପୂଜା ହେଇଥିଲା, ପୂଜା ହେଇକି ଅଲରେଡ଼ି ଆସିଛି। ହଁ, ଏ କ'ଣ? ଆଉ ଗୋଟେ ପିଲା ଦେଖନ୍ତୁ, ଜଷ୍ଟ ଖାଇକି ଉଠିଥିଲା, ଆପଣମାନେ ଦେଖିଥିଲେ ନା? ପୁଣି ଦେଖନ୍ତୁ, ମତେ ଖୁଆ। ସମସ୍ତେ ବସିଛନ୍ତି ନା, ତ ସିଏ ବି ଗୋଟେ ଫୁଲେଇ କାଢୁଛି ନା। ହଁ, ହଉ, ଖାଇବ ଖାଇବ ଖାଇବ। ସିଏ ଅଲରେଡ଼ି ଆଜି ବୁଟ ତରକାରୀ ହେଇଛି ବୋଲି ମୋ ଧନର ବହୁତ ଫେଭରେଟ୍। ଦେଖନ୍ତୁ, ଭୋକ ଲାଗୁଛି? ସତରେ ଭୋକ ଲାଗୁଛି ନା ଆମେ ସମସ୍ତେ ବସିଛୁ ବୋଲି ତତେ ଭୋକ ଲାଗୁଛି? ହଁ? ତ ଠିକ୍ ଅଛି ଫ୍ରେଣ୍ଡସ୍, ମାନେ ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ ଆମକୁ। ଅଲରେଡ଼ି 11:30 ହେଇଗଲାଣି। ମା ଆଣିଛନ୍ତି କ୍ଷୀରି, ତ ଟେଷ୍ଟି ଟେଷ୍ଟି ଅଛି। ହଁ, ଏଇଠି ବସିବ ହବ।
ଆଉ ମୋ ଉପରେ ବସୁ, ମୁଁ ଚନ୍ଦୁ ହେଇଯିବି।
ତ ଫ୍ରେଣ୍ଡସ୍, ଖାଇସାରୁ ଟିକେ କଥା ହେବି, ନହେଲେ ଖାଇଲା ବେଳକୁ ନାନା ଖାଇସାରିଥିବ। ଦେଖୁନାହାନ୍ତି, ସେ ଯେଉଁ ରେଟ୍ରେ ହାତ ବୁଲେଇ ଖାଉଛି, ସରିଯାଇଥିବ ସବୁ। ଏଇଟା ଏଠି ପାଗ ପାଣି ହେଇଛି, ଟମାଟୋ ପାଗ।